ଫ୍ରେଣ୍ଡସ୍, ଏମିତି କିଏ ନାହିଁ ଯିଏକି ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିବାକୁ ଚାହେଁ ନାହିଁ ବା ମା ଲକ୍ଷ୍ମୀ ନିଜ ଘରେ ରୁହନ୍ତୁ ବୋଲି ଚାହିଁବନି। ଯଦି ଆପଣ ମଧ୍ୟ ଦୀପାବଳିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତ ସତ ମନରେ ମହାଲକ୍ଷ୍ମୀଙ୍କର ପୂଜା କରନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ମା ଲକ୍ଷ୍ମୀଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଫ୍ରେଣ୍ଡସ୍, ଧନତେରସକୁ ଭାରତରେ ଧୁମଧାମରେ ପାଳନ କରନ୍ତି। ଆଭୂଷଣ, ବାସନ ଆଦି କିଣିବାର ପରମ୍ପରା ଅଛି। ମାନାଯାଏ କି ଏହି ଦିନ ସୁନା ବସ୍ତୁ କିଣିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ଶାସ୍ତ୍ରରେ ଏହି ଦିନକୁ ବହୁତ ଶୁଭ ମାନାଯାଏ, କିନ୍ତୁ କିଛି କାର୍ଯ୍ୟକୁ ପୂରାପୂରି ଭାବରେ ବର୍ଜିତ କରାଯାଏ। ମାନ୍ୟତା ଅଛି କି ଏହି କାର୍ଯ୍ୟ ଆପଣଙ୍କୁ ଧନତେରସ୍ ଦିନ କରିବା ଉଚିତ ନୁହେଁ। ଯଦି ଏହି କାମ ଭୁଲରେ ବି ଆପଣଙ୍କ ଦ୍ୱାରା ହୋଇଯାଏ, ତ ବହୁତ ହି ଅଶୁଭ ମାନାଯାଏ। ଧନତେରସ୍ ଦିନ ନୂଆ ଘରେ ରହିବାକୁ ଅଶୁଭ ମାନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଧନତେରସ୍ ମନେଇବାର ବିଧାନ ଅଛି। ଆପଣଙ୍କୁ କହିଦେଉଛୁ କି ଧନତେରସ୍ କେତେ ଶୁଭ ଦିନ ହେଲେ ମଧ୍ୟ ଗୃହ ପ୍ରବେଶ ଏହି ଦିନ କରିବା ବର୍ଜିତ ଅଟେ। ଏହିପରି କଲେ ଘରର ମୁଖିଆଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ଧନତେରସ୍ ଦିନ ଏହି କାମ କରିବା ଉଚିତ ନୁହେଁ। ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଗମ୍ଭୀର ବିମାରରେ ପଡ଼ିପାରନ୍ତି। ଏହି ସବୁଠୁ ବଞ୍ଚିବା ପାଇଁ ଧନତେରସ୍ ଦିନ ଗୃହ ପ୍ରବେଶ କରନ୍ତୁ ନାହିଁ। ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପୂଜା ଏବଂ ଆରାଧନା କରନ୍ତୁ। ଏହା ଛଡ଼ା ଦେବୀ ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି ମଧ୍ୟ କରନ୍ତୁ। ଏହି ଦୁଇ ଜଣଙ୍କର ଆଗମନ ଘରର ମୁଖ୍ୟ ଦ୍ୱାର ଦେଇ ହୋଇଥାଏ। ତେଣୁ ଆପଣ ଆପଣଙ୍କର ମୁଖ୍ୟ ଦ୍ୱାର ପାଖରେ ଜୋତା ଚପଲ ରଖନ୍ତୁ ନାହିଁ, କାରଣ ଏହା ତାଙ୍କର ଅପମାନ ଏବଂ ଅପରିଷ୍କାରର ମଧ୍ୟ ମାନାଯାଏ। ତେଣୁ ଧନତେରସ୍ ପୂର୍ବରୁ ଘରର ସଫାସୁତୁରା କରନ୍ତୁ। ବାକି ଦୀପାବଳି ଦିନ ମହାଲକ୍ଷ୍ମୀ ଘରେ ପ୍ରବେଶ କରିବେ। ଭଗବାନ ଧନ୍ୱନ୍ତରୀ, ଧନର ଦେବୀ ମା ଲକ୍ଷ୍ମୀ, ଭଗବାନ ଗଣେଶଙ୍କର କୃପା ପ୍ରାପ୍ତ ମଧ୍ୟ ହୋଇଥାଏ। ଏମାନଙ୍କର ଆଗମନ ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। କିନ୍ତୁ ପ୍ରଥମ କଥା ହେଲା, ପ୍ରଥମେ ଆପଣ ଅପରିଷ୍କାରକୁ ସଫା କରନ୍ତୁ। ଲୋକେ ଘରର ସଫାସୁତୁରା କରନ୍ତି, କିନ୍ତୁ ସବୁ ଅଳିଆ ଆବର୍ଜନାକୁ ଘରର କୋଣରେ ପକାଇ ଦିଅନ୍ତି। ଏହା ଘର ମଧ୍ୟରେ ନକାରାତ୍ମକତାକୁ ସଞ୍ଚାର କରିଥାଏ, ଯାହାଫଳରେ ଘରେ ଅଶୁଭତାର ପରିମାଣ ବଢ଼ିଯାଏ। ଫ୍ରେଣ୍ଡସ୍, ଧନତେରସ୍ ଦିନ କେଉଁ ଜିନିଷ କିଣିବା ଦରକାର, କେଉଁ ଜିନିଷ କିଣିବା ଭଲ ନୁହଁ, ଦୀପାବଳି ପୂର୍ବରୁ ଘରରୁ କେଉଁ ସବୁ ଜିନିଷକୁ ବାହାର କରି ନେବା ଉଚିତ, ଏହି ପ୍ରକାରର ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ। ଧନତେରସ୍ ଭଗବାନ ଧନ୍ୱନ୍ତରୀଙ୍କ ପାଇଁ ସମର୍ପିତ। ଏହି ଦିନ ତାଙ୍କର ପୂଜାରେ ବିଧାନ ଅଛି, କିନ୍ତୁ ଲୋକେ କେବଳ ଦେବୀ ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା କରନ୍ତି, ଧନ୍ୱନ୍ତରୀଙ୍କର ଆରାଧନା ଭୁଲିଯାଆନ୍ତି। ଏହିପରି କଲେ ଭଗବାନ ଧନ୍ୱନ୍ତରୀ କୋପ ଆପଣଙ୍କ ଉପରେ ପଡ଼ିଯାଏ। ତା ସହିତ କୁବେର ଏବଂ ଲକ୍ଷ୍ମୀଙ୍କର କୋପର ମଧ୍ୟ ଆପଣଙ୍କୁ ଶିକାର ହେବାକୁ ପଡ଼େ। ଏଥିପାଇଁ ଆପଣଙ୍କୁ ଧନତେରସ୍ ଦିନ ଏହି ଭୁଲ କରିବା ଉଚିତ ନୁହେଁ। ଏମିତି ହେଲେ ଆପଣଙ୍କ ଖରାପ ସମୟ ଆରମ୍ଭ ହୋଇଯାଏ। ଏମିତିରେ ଘରେ ଦରିଦ୍ରତା, ଦୁଃଖ, କଳି ଝଗଡ଼ା ସମସ୍ୟା ଆସିଯାଏ। ଧନତେରସକୁ ଖୁସିର ପର୍ବ ମାନାଯାଏ। ମାନ୍ୟତା ଅଛି କି ଭଗବାନ ଧନ୍ୱନ୍ତରୀ ଏହି ଦିନ ସ୍ୱର୍ଗରୁ ବାହାରି ପୃଥିବୀ ପୃଷ୍ଠକୁ ଭ୍ରମଣରେ ଆସନ୍ତି। ଏହି ସମୟରେ ସେ ଭକ୍ତମାନଙ୍କର ଘରକୁ ପ୍ରବେଶ କରି ତାଙ୍କୁ ସ୍ୱାସ୍ଥ୍ୟ ଏବଂ ବିମାରରୁ ବଞ୍ଚିବା ପାଇଁ ବରଦାନ ପ୍ରଦାନ କରନ୍ତି। ଯେଉଁ ଘରେ କଳି ଝଗଡ଼ା ହୋଇଥାଏ, ସେହି ଘରକୁ ଧନ୍ୱନ୍ତରୀ ପ୍ରବେଶ କରନ୍ତି ନାହିଁ ଏବଂ ତାଙ୍କର କୋପ ପରିବାରର ସଦସ୍ୟ ଉପରେ ପଡ଼ିଥାଏ। ଧନ୍ୱନ୍ତରୀ ନାରାଜ ହେଲେ ଘରେ ବିମାରର ବାସ ହୁଏ। ଯଦି ଆପଣ ଧନତେରସ୍ ଦିନ କେବଳ କୁବେରଙ୍କର ହିଁ ପୂଜା କରନ୍ତି, ତ ଏହି ଭୁଲ କରନ୍ତୁ ନାହିଁ। କୁବେରଙ୍କ ସହିତ ଧନ୍ୱନ୍ତରୀ ଲକ୍ଷ୍ମୀଙ୍କର ଉପାସନା ମଧ୍ୟ କରନ୍ତୁ, ନଚେତ୍ ପୁରା ବର୍ଷ ରୋଗ ବିମାରରେ ଆପଣ ରହିବେ। ଏହିପରି ମାନ୍ୟତା ଅଛି କି ଧନତେରସ୍ ଦିନ କାଚର ଜିନିଷ କିଣନ୍ତୁ ନାହିଁ। ଧନତେରସ୍ ଦିନ ଆପଣ ଝାଡ଼ୁ ଘରକୁ ଆଣନ୍ତୁ। ଫ୍ରେଣ୍ଡସ୍, ଧନତେରସ୍ ଦିନ ସୁନା, ଚାନ୍ଦି, ନୂଆ ବାସନ କିଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଦିନ କିଣାକିଣି ଛଡ଼ା ଦୀପ ମଧ୍ୟ ଜଳାଯାଏ। ଏହି ଦିନ ଘରର ପ୍ରବେଶ ଦ୍ୱାରରେ ଦୀପ ଲଗାନ୍ତୁ। ଏହି ଭୁଲ ଆପଣ କରନ୍ତୁ ନାହିଁ। ପୂଜା ପରେ ରାତିରେ ଦ୍ୱାର ମୁହଁକୁ ଅନ୍ଧାର ରଖନ୍ତୁ ନାହିଁ, ସେଠାରେ ଦୀପ ଜଳାନ୍ତୁ। ରାତିକୁ ଶୋଇବା ପୂର୍ବରୁ ଦୀପକୁ ଭଲରେ ଦେଖିନେବେ, ସେଥିରୁ ତେଲ ସରିଛି ନା ନାହିଁ।
ଏହି ଦିନ ବିଶେଷ ବସ୍ତୁ ଗୁଡ଼ିକୁ ଘରକୁ କିଣିକି ଆଣିବେ ତ ବହୁତ ଭଲ ହୋଇଥାଏ, ଧନରେ ବୃଦ୍ଧି ହୋଇଥାଏ। ତ ଏହି ଦିନ 5ଟି ଗୋମତୀ ଚକ୍ର ଏବଂ କଳା ହଳଦୀ ଚାନ୍ଦି ପଇସାକୁ ହଳଦିଆ ବସ୍ତ୍ରରେ ବାନ୍ଧିକି ନିଜର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହିପରି କଲେ ଧନର କମି ଦୂର ହୋଇଥାଏ। ଯଦି ଆପଣ ଦୀପାବଳି ଦିନ ସକାଳୁ 3ଟି ଗୋମତୀ ଚକ୍ରକୁ ଗୋଲ ବନେଇ ନିଜ ଘରର ସାମ୍ନାରେ ରଖିଦେବେ ତ ଦୁର୍ଭାଗ୍ୟ ଦୂର ହେବ। ଫ୍ରେଣ୍ଡସ୍, ରାତି ସମୟରେ କଳା ହଳଦୀ ଏହି ଦିନ ନେଇ ଆସନ୍ତୁ। ତାକୁ ଚାନ୍ଦିର ପଇସା ସହ ହଳଦିଆ କପଡ଼ାରେ ବାନ୍ଧିକି ନିଜର ଆଲମାରିରେ ରଖିଦିଅନ୍ତୁ। ଏହିପରି କଲେ ଧନ ବଢ଼ିବ। ଧନତେରସ୍ ଦିନ ରାତି ବା ଦୀପାବଳି ଦିନ ରାତିରେ ଆପଣ କରିପାରିବେ, କାରଣ ଏହା ଶୁଭ ଦିନ ଅଟେ। ଆପଣ ଏହି ଦିନ ନିଜର ଆଲମାରିରେ ପଦ୍ମ ଫୁଲ ମଞ୍ଜି ରଖନ୍ତୁ। ପଦ୍ମ ଫୁଲ ମଞ୍ଜି ଏହି ଦିନ ଘରକୁ ଆଣିବା ବହୁତ ଶୁଭ ହୋଇଥାଏ। ଏହାକୁ ଆଲମାରିରେ ରଖିଲେ ଧନର କମି କେବେ ମଧ୍ୟ ହୁଏ ନାହିଁ। ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲର ମାଳା ଅର୍ପିତ କରନ୍ତୁ। ଏହିପରି କଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଏହି ଦିନ ଆପଣ ରାତିରେ ମା ଲକ୍ଷ୍ମୀଙ୍କର ପୂଜା ପରେ ଗୋଟିଏ ଗୋଟା ନଡ଼ିଆକୁ ନିଜର ଆଲମାରିରେ ରଖନ୍ତୁ। ଏହାଦ୍ୱାରା ଧନର କମି ଦୂର ହେବ, କାହିଁକି ନା ଗୋଟା ନଡ଼ିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛୁ କି ଏହି ଦିନ ଆପଣ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ଏହି ଦିନ କଦଳୀ ଖାଇବା ବହୁତ ଶୁଭ ମାନାଯାଏ। ଏହି ଦିନ ଆପଣ ମଦ ମାଂସର ସେବନ କରନ୍ତୁ ନାହିଁ। ମଦ ମାଂସ ଖାଇବା ଉଚିତ ନୁହେଁ। ଏହି ଭୁଲ ଆପଣ ଜମାରୁ କରନ୍ତୁ ନାହିଁ। ଗାଈକୁ କଦଳୀ ଖାଇବାକୁ ଏହି ଦିନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ମିଳିଥାଏ, କାରଣ ଯଦି ଆପଣ ଗାଈର ସେବା କରନ୍ତି ତ ଆପଣଙ୍କ ଉପରେ ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଝାଡ଼ୁକୁ ଆପଣ ଏହି ଦିନ ଲୁଚେଇ ରଖନ୍ତୁ, ଯେପରି କାହାର ନଜର ଝାଡ଼ୁ ଉପରେ ନ ପଡ଼େ। ଆପଣଙ୍କୁ ଏହି ଦିନ ଆପଣଙ୍କର ବାଥରୁମରେ ଲୁଣ ରଖିବା ଉଚିତ, କାରଣ ଘରର ସବୁଠୁ ଅଧିକା ନକାରାତ୍ମକ ଶକ୍ତି ବାଥରୁମରେ ହିଁ ଥାଏ। ସେଠାରେ ଆପଣ ଲୁଣ ରଖନ୍ତୁ ତ ଏହା ଘରର ନକାରାତ୍ମକତାକୁ ସମାପ୍ତ କରିଥାଏ। ଆପଣ ହଳଦୀକୁ ମଧ୍ୟ ରଖନ୍ତୁ, ଏହା ନିଜ ଆଡ଼କୁ ନକାରାତ୍ମକତାକୁ ଟାଣିଥାଏ। ଏହାଛଡ଼ା ଆପଣ ଘରେ ଲୁଣରେ ଲବଙ୍ଗକୁ ଢାଳନ୍ତୁ। ଏହା ଆପଣଙ୍କ ଘରକୁ ଏବଂ ରୋଷେଇ ଘରକୁ ପବିତ୍ର ରଖିଥାଏ। ଆପଣ ଘରର କୌଣସି କୋଣରେ ମଧ୍ୟ ଏହି ଦିନ 2ଟି କର୍ପୂର ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଖୁସି ବନି ରହିଥାଏ। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ଥାଏ, ମନ କୌଣସି କାର୍ଯ୍ୟରେ ଲାଗୁନଥାଏ, ସବୁବେଳେ ଉଦାସ ରହୁଥାନ୍ତି, ତ ଆପଣଙ୍କୁ ଏହି ଦିନ ରାତିରେ ଏହି କାମ କରିନେବା ଉଚିତ। ଆପଣ ରାତିକୁ ଶୋଇବା ସମୟରେ ଆପଣଙ୍କ ତକିଆ ତଳେ 2ଟି ଅଳେଇଚ ନିଶ୍ଚିତ ରୂପେ ରଖନ୍ତୁ। ତା ପରଦିନ ଏହି ଅଳେଇଚକୁ ଘରଠାରୁ ବହୁ ଦୂରକୁ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଯାହା ବି ନକାରାତ୍ମକତା ଥିଲା ତାହା ଦୂର ହୋଇଯିବ। ଫ୍ରେଣ୍ଡସ୍, ଧନତେରସ୍ ଦିନ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କୁମକୁମ ଏବଂ ହଳଦୀରେ ସ୍ୱାସ୍ତିକ ବନାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରେ ପ୍ରବେଶ କରନ୍ତି। ଏହି ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣ ରାତ୍ରି ସମୟରେ ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ, କାରଣ ଏହି ଦିନ ମା ଲକ୍ଷ୍ମୀ ଆସିଥାନ୍ତି। ଆଉ ଯଦି ଅନ୍ଧାର ରଖନ୍ତି ତ ମାତା ଲକ୍ଷ୍ମୀ ଦ୍ୱାର ମୁହଁରୁ ହିଁ ଫେରିଯାଆନ୍ତି। ଏହି ଦିନ ଆପଣ ମୁଖ୍ୟ ଦ୍ୱାରରେ ଲାଲ କପଡ଼ାରେ ଫିଟିକିରି ବାନ୍ଧି ରଖନ୍ତୁ। ଏହାକୁ ଲକ୍ଷ୍ମୀ ପୂଜା ପରେ କରନ୍ତୁ। ଏପରି କଲେ ଏଥିଦ୍ୱାରା ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।